ଏକ ମର୍ମନ୍ତୁଦ ହେଲିକପ୍ଟର କ୍ରାସରେ ଗତକାଲି ଭାରତର ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ନିଧନ ହୋଇଛି। ଭାରତ ତାର ଜଣେ ବୀର ସେନାପତିଙ୍କୁ ହରାଇଛି। ସେହି ଦୁର୍ଘଟଣାରେ ଓଡ଼ିଶାର ବୀରପୁତ୍ର ଜେଡବ୍ଲ୍ୟୁ ରାଣା ପ୍ରତାପ ଦାସ ମଧ୍ୟ ପ୍ରାଣ ହରାଇଛନ୍ତି। ଭାରତୀୟ ବାୟୁସେନାରେ junior warrant officer Rana Pratap Das CDS ରାୱତଙ୍କ ସହିତ ସେହି MI-17 V5 ଚପରରେ ଥିଲେ। ସେଥିରେ ଜେନେରାଲ ରାୱତଙ୍କର ପତ୍ନୀ Madhulika Rawat, senior army officer, security officer ଓ 4 କ୍ରୁ ମେମ୍ବର ଥିଲେ। 35 ବର୍ଷ ରାଣା ପ୍ରତାପ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ କଣ୍ଢାଳ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗାଁର ଶ୍ରୀବତ୍ସ ଦାସଙ୍କ ସାନ ପୁଅ। ଜେଡବ୍ଲ୍ୟୁ ଦାସଙ୍କ ପତ୍ନୀ ଭାରତୀୟ ବାୟୁସେନାରେ ଜଣେ ଡେଣ୍ଟିଷ୍ଟ। 1 ବର୍ଷର ପୁଅ ଏବଂ ପରିଣତ ବୟସରେ ଥିବା ନିଜ ପିତାମାତାଙ୍କୁ ଛାଡ଼ି ଶ୍ରୀ ଦାସ ଶହୀଦ ହୋଇଯାଇଛନ୍ତି। ରାଣା ପ୍ରତାପଙ୍କର ମୃତ୍ୟୁରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଭୀର ଶୋକ ବ୍ୟକ୍ତ କରି ଶୋକସନ୍ତପ୍ତ ପରିବାର ପ୍ରତି ନିଜର ସମବେଦନା ଜଣାଇଛନ୍ତି। ସେ କହିଛନ୍ତି, ଜଣେ ଅସାଧାରଣ ଭଦ୍ରବ୍ୟକ୍ତି ହିସାବରେ ଶ୍ରୀ ଦାସ ସାହସ, ନିଷ୍ଠା ଓ ମନୋପଯୋଗ ସହିତ ଦେଶ ସେବା କରିଛନ୍ତି। ତାଙ୍କ ବିୟୋଗରେ ବାୟୁସେନା ଜଣେ ଭଲ ଅଫିସର ଓ ଓଡ଼ିଶା ଜଣେ ସାହସୀ ପୁତ୍ରକୁ ହରାଇଛି। ଶ୍ରୀ ପ୍ରଧାନ କହିଛନ୍ତି, ଶ୍ରୀ ଦାସ ମୋ ଗୃହ ସହର ତାଳଚେରରୁ ଥିଲେ।